ତେଣୁ ଏହାକୁ ଆମେ ସବୁ ବର୍ଷ ସ୍ମରଣୀୟ ରଖିବା ପାଇଁ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ।
ଦିବସ ଅବସରରେ ଆମ ଶଗଡ଼ ଗ୍ରାମର ନୂଆସାହିର ପତାକା ଉତ୍ତୋଳନ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ ଜଣାଉଛି।
ମୁଁ କହିଦିଏ।
भारत माता की भारत माता की भारत माता की महात्मा गांधी की महात्मा गांधी की महात्मा गांधी की। काश्मीर से कन्याकुमारी, काश्मीर से कन्याकुमारी, काश्मीर से कन्याकुमारी। नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की। जय जवान, जय किसान, जय जवान, जय किसान, जय जवान, जय किसान। इनकिलाब जिंदाबाद, इनकिलाब जिंदाबाद, इनकिलाब जिंदाबाद। आगे देखो भारत माता, पीछे देखो भारत माता, ऊपर देखो भारत माता, नीचे देखो भारत माता। भारत माता की जय, भारत माता की जय, भारत माता की जय। हिंदू मुसलमान सिख ईसाई, हम समस्ते भाई भाई। हिंदू मुसलमान सिख ईसाई, हम समस्ते भाई भाई। हिंदू मुसलमान सिख ईसाई, हम समस्ते भाई भाई। जनरल पाल के जय, जनरल पाल के जय, जनरल पाल के जय। जनरल 26 जनरल 26 जनरल 26।
ସାର୍, କିଛି କହିନି।
ଆଜି 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ଜାତୀୟ ପତାକାକୁ ସମ୍ମାନ ଏବଂ ମୋର ଉପସ୍ଥିତ ଜନତା ଏବଂ ବୟୋଜ୍ୟେଷ୍ଠ ଭାଇ ଏବଂ ସମ୍ମାନନୀୟ ଶିକ୍ଷକ ଏବଂ ଆଦରର ଛାତ୍ରଛାତ୍ରୀବୃନ୍ଦ, ଆଜି ଦିନର ମହତ୍ଵ ଯେ ପ୍ରତିବର୍ଷ ଆମେ ଜାନୁଆରୀ 26କୁ ପାଳନ କରୁଛେ, କିନ୍ତୁ ତାର ମହତ୍ଵକୁ ଆମେ କେହି ଉପଲବ୍ଧି କରିପାରୁନାହିଁ।
ସାର୍।
ଆମ ଦେଶ ସ୍ୱାଧୀନ ହେବା ପରେ ଦେଶ ସିନା ସ୍ୱାଧୀନ ହେଇଗଲା, କିନ୍ତୁ ଦେଶର ଯେଉଁ ନୀତି ନିୟମ ଅନୁସାରେ କିପରି ଦେଶରେ ଶାସନ କରାଯିବ, ସେଥିପାଇଁ ଗୋଟେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ସେଇ ସମ୍ବିଧାନକୁ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ କରାଯାଇଥିଲା। ତେଣୁ ଏହାକୁ ଆମେ ସବୁ ବର୍ଷ ସ୍ମରଣୀୟ ରଖିବା ପାଇଁ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ। ଆମ ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା ଆଜି ମହାନ ଏବଂ ଆମେ ସମସ୍ତ ଭାରତୀୟ ଆଜି ନିଜକୁ ଗର୍ବ ଗୌରବ ମନେ କରୁଛେ ଯେ ଆମେ ଭାରତ ମାତାର ସନ୍ତାନ, ଆମେ ଗୋଟିଏ ମାତାର ସନ୍ତାନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସେ କଥା କହିଲି ପା।
ଯୋଉ ଇଏ।
ଯେ ନେଲା ବି ଠିଆ ହବ। ସମସ୍ତେ ନେଇ ସାରିଲେ ଏକାବେଳେ ତମେ ଯାଏ କକି ଯୁଆଡ଼େ ଯାଏ ଯିବ। ଲାଇନରୁ ଯେ ନେଲା ବି ବାହାରନି, ଠିଆ ହବ ଲାଇନରେ। ଯେ ନେଲା ବିସ୍କୁଟ ବି ଲାଇନରେ ଠିଆ ହୁଅ, ଲାଇନରୁ କେହି ବାହାରନି। ପଛ ପିଲା କାହିଁକି ଲାଇନ ଭାଙ୍ଗିଲା ତମର? ଗ୍ରୀନ୍ ହାଉସ୍ ପଛ ତମ ଲାଇନଟା ସିଧା ହେଇଛି? ବାପି, ଏ ବାପି, ଟିକେ ଲାଇନଟା ସିଧା କରିଦେଲୁ ପିଲାଙ୍କର ଗ୍ରୀନ୍ ହାଉସଟା।